ମୁନିଗୁଡ଼ା ବ୍ଲକରେ ବଜ୍ରାଘାତରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଅବସ୍ଥାରେ ମୁନିଗୁଡ଼ା ଚିକିତ୍ସାଳୟରେ ଚିକିତ୍ସା ହେଉଛି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଶିବପଦର ପଞ୍ଚାୟତ ଦୁକିଲିମା ଗ୍ରାମରେ ହଠାତ୍ ବିଜୁଳି ବଜ୍ରାଘାତରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଅବସ୍ଥାରେ ମୁନିଗୁଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଏପରି ଅଭାବନୀୟ ଘଟଣା ଗ୍ରାମର ଦୁଃଖର ବାତାବରଣ ସୃଷ୍ଟି ହୋଇଛି। ବିବରଣୀରୁ ପ୍ରକାଶ, ମୁନିଗୁଡ଼ା ବ୍ଲକ ଶିବପଦର ପଞ୍ଚାୟତ ଅଧୀନସ୍ଥ ଦୁର୍କିଲିମା ଗ୍ରାମର ପଦ୍ମନ ବାଗ ଓ ଦଣ୍ଡାସୀ ଟାକ୍ରି ଦୁଇଜଣ ଗାଁ ଆମ୍ବଗଛ ମୂଳେ କଲରାଶୁଣୀ ଦେବତାଙ୍କୁ ପୂଜା କରିବାକୁ ଯାଇଥିଲେ। ହଠାତ୍ ବର୍ଷା ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ମାରିଥିଲା। ବିଚରା ସେଠାରୁ ପଳାଇ ଆସିବାକୁ ପ୍ରସ୍ତୁତ ହେବା ସମୟରେ ସେମାନଙ୍କ ଉପରେ ବଜ୍ରାଘାତ ହୋଇଥିଲା। ଗୁରୁତର ଥିବା ଦେଖି ଗାଁ ଲୋକେ 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ଆମ୍ବୁଲାନ୍ସରେ ମୁନିଗୁଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିବା ପରେ ପଦ୍ମନ ବାଗ ମୃତ ହୋଇଥିବା ଡାକ୍ତର ପ୍ରକାଶ କରିଥିବା ବେଳେ ଦଣ୍ଡାସୀ ଟାକ୍ରି ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ବିଷମକଟକରୁ ପ୍ରସନ୍ନ କୁମାର ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।